ରାଜଧାନୀ ଦିଲ୍ଲୀ ସ୍କୁଲରେ ବୋମା ଭୟରେ ଘରକୁ ଫେରିଲେ ଅନେକ ପିଲା। ଦିଲ୍ଲୀରେ ଥିବା ଡିପିଏସ୍ ସମେତ ଅନେକ ସ୍କୁଲକୁ ବମ୍ରେ ଉଡ଼ାଇ ଦେବାକୁ ଧମକ ଆସିଛି। ଡିସେମ୍ବର 9 ସକାଳ 7ଟାରେ ପଶ୍ଚିମ ବିହାରର ଡିପିଏସ୍ ଏବଂ ଜିଡି ଗୋଏଙ୍କା ସ୍କୁଲ ମ୍ୟାନେଜମେଣ୍ଟକୁ ମିଳିଥିଲା ବୋମା ଧମକ। ଏହି ସମୟରେ ପିଲାମାନେ ସେମାନଙ୍କ କ୍ଲାସ୍ ଥିବାରୁ ବିଦ୍ୟାଳୟରେ ପହଞ୍ଚିଥିଲେ। ତେବେ ଧମକ ଖବର ସାମ୍ନାକୁ ଆସିବା ପରେ ପିଲାମାନଙ୍କୁ ପ୍ରଥମେ ଘରକୁ ପଠାଯାଇଥିଲା। ପରେ ପୋଲିସକୁ ସୂଚନା ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଏବଂ ଦିଲ୍ଲୀ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସୂଚନା ଅନୁସାରେ ଦିଲ୍ଲୀର ସ୍କୁଲ, ବିମାନ ବନ୍ଦର, ହୋଟେଲ ଏବଂ ଅନ୍ୟାନ୍ୟ ସ୍ଥାନରେ ବୋମା ଧମକର ଖବର ଥମୁନି। କିଛି ଦିନ ପୂର୍ବରୁ ଦିଲ୍ଲୀ ରୋହିଣୀର ଏକ ଘରୋଇ ବିଦ୍ୟାଳୟରେ ବୋମା ଧମକ ଥିବା ଏକ ଇମେଲ୍ ଆସିଥିଲା। ଏହାପରେ ଦିଲ୍ଲୀ ଅଗ୍ନିଶମ ବିଭାଗର ଏକ ଟିମ୍ ସ୍କୁଲ କ୍ୟାମ୍ପସରେ ପହଞ୍ଚି ଯାଞ୍ଚ କରିଥିଲେ। ତେବେ ଏହା ଗୁଜବ ବୋଲି ଜଣାପଡ଼ିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।